ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 23 ଅଧ୍ୟାୟ 16 ପଦଠାରୁ 24 ଅଧ୍ୟାୟ 3 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଆଉ ଥରେ ଶାନ୍ତି। ଅନନ୍ତର ସମସ୍ତେ ଯେପରି ସଦାପ୍ରଭୁଙ୍କର ଲୋକ ହେବେ, ଏଥିପାଇଁ ଯିହୋୟାଦା ଆପଣାର ପୁଣି ସମଗ୍ର ଲୋକଙ୍କର ଓ ରାଜାଙ୍କର ମଧ୍ୟରେ ଏକ ନିୟମ କଲା। ଏ ଉତ୍ତାରେ ସମଗ୍ର ଲୋକ ବାଲ୍ ମନ୍ଦିରକୁ ଯାଇ ତାହା ଭାଙ୍ଗି ପକାଇଲେ। ସେମାନେ ତାହାର ଯଜ୍ଞବେଦି ଓ ପ୍ରତିମା ସବୁ ଚୂର୍ଣ୍ଣ କଲେ ଓ ଯଜ୍ଞବେଦି ସମ୍ମୁଖରେ ବାଲ୍ର ଯାଜକ ମତ୍ତନକୁ ବଧ କଲେ। ଆଉ ଦାଉଦଙ୍କର ବିଧାନ ମତେ ଆନନ୍ଦ ଓ ଗାନ ସହିତ ମୋଶା ବ୍ୟବସ୍ଥାର ଲେଖାନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବାକୁ ଦାଉଦ ଯେଉଁ ଲେବୀୟ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ବିଭାଗ କରିଥିଲେ, ସେମାନଙ୍କ ହସ୍ତାଧୀନରେ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କାର୍ଯ୍ୟ ସ୍ଥାପନ କଲା। ଆଉ କୌଣସି ବିଷୟରେ ଅଶୁଚି କୌଣସି ଲୋକ ଯେପରି ପ୍ରବେଶ କରି ନ ପାରେ, ଏଥିପାଇଁ ସେ ସଦାପ୍ରଭୁଙ୍କ ଗୃହର ଦ୍ୱାର ସବୁରେ ଦ୍ୱାରପାଳମାନଙ୍କୁ ନିଯୁକ୍ତ କଲା। ଏଥିଉତ୍ତାରେ ସେ ଶତପତିମାନଙ୍କୁ ଓ କୁଳୀନମାନଙ୍କୁ ଓ ଲୋକମାନଙ୍କର ଶାସନକର୍ତ୍ତାମାନଙ୍କୁ ଓ ଦେଶର ସମଗ୍ର ଲୋକଙ୍କୁ ନେଇ ରାଜାଙ୍କୁ ସଦାପ୍ରଭୁଙ୍କ ଗୃହକୁ ଆଣିଲା। ଆଉ ସେମାନେ ଉପର ଦ୍ୱାର ଦେଇ ରାଜଗୃହକୁ ଆସି ରାଜସିଂହାସନରେ ରାଜାଙ୍କୁ ବସାଇଲେ। ସେତେବେଳେ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା। ଆଉ ସେମାନେ ଅଥଲୀୟାଙ୍କୁ ଖଡ୍ଗରେ ବଧ କଲେ। ଯୋୟାଶ୍ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 7 ବର୍ଷ ବୟସ୍କ ହୋଇଥିଲେ। ଆଉ ସେ ଯିରୂଶାଲମରେ 40 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ସିବିୟା, ସେ ବେର୍ସବା ନିବାସିନୀ ଥିଲେ। ପୁଣି ଯିହୋୟାଦା ଯାଜକର ଜୀବନ ଯାଏ ଯୋୟାଶ୍ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯିହୋୟାଦା ତାଙ୍କୁ ଦୁଇ କନ୍ୟା ବିବାହ କରାଇଲେ ଓ ତାଙ୍କର ପୁତ୍ର କନ୍ୟା ଜାତ ହେଲେ। ଆସନ୍ତୁ ମୋର ପ୍ରିୟମାନେ, ଏହି ଶାସ୍ତ୍ରାଂଶକୁ ବୁଝିବା। ଅଥଲିୟାଙ୍କର ବିଚାର ପରେ ତାଙ୍କ ଅନ୍ତେ ଯିହୋୟାଦା ପ୍ରଥମେ ବାଲ ପ୍ରତିମା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ପୁନର୍ପ୍ରତିଷ୍ଠା କଲେ। ପୁଣି ଲେବୀୟ ଓ ଯାଜକମାନଙ୍କୁ ସେମାନଙ୍କ ସେବା କାର୍ଯ୍ୟରେ ନିଯୁକ୍ତି ଦେଲେ ଓ ମନ୍ଦିରର ସେବା କାର୍ଯ୍ୟରେ ଉପାସନା କାର୍ଯ୍ୟ ଭାର ଅର୍ପଣ କରି ସେମାନଙ୍କୁ ପୁନର୍ପ୍ରତିଷ୍ଠା କଲେ। ସେ ଜଣେ ସଦାପ୍ରଭୁଙ୍କ ଲୋକ ଭାବରେ ପବିତ୍ରତାର ପ୍ରଭାବରେ ଆପଣା ରାଜ୍ୟର ରାଜତ୍ୱ କଲେ। ତେଣୁ ସମଗ୍ର ଜାତି ପୁଣି ଥରେ ଶାନ୍ତି ଉପଭୋଗ କଲେ। ଈଶ୍ୱର ଆମ୍ଭମାନଙ୍କୁ ଏହି ପାଠରୁ କ'ଣ ଶିଖାନ୍ତି, ଆସୁ ଆମେ ତାହା ଶିଖୁ। ଯିହୋୟାଦାଙ୍କ ସହିତ ସମସ୍ତ ଲୋକମାନେ ବ୍ୟବସ୍ଥା ଅନୁଯାୟୀ ଇଚ୍ଛାଧୀନ ଭାବରେ ବାଲ୍ର ସମସ୍ତ ଦେବୀ ପ୍ରତିମା ଯାଜକମାନଙ୍କୁ ଦେଶରୁ ତଡ଼ି ଦେଇଥିଲେ। ଲୋକମାନେ ସଦାପ୍ରଭୁଙ୍କ ବ୍ୟବସ୍ଥାଧୀନ ହୋଇ ତାହାଙ୍କ ଭକ୍ତି କରିବାକୁ ଆପଣାକୁ ଶପଥ କଲେ ଏବଂ ପ୍ରତିମା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟକୁ ଦେଶରୁ ବାହାର କରି ସେମାନେ ଶେଷରେ ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରିଲେ। ସେମାନେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେବା ଯୋଗୁଁ ସେ ସମସ୍ତ ପ୍ରତିମା ଗୁଡ଼ିକୁ ଦେଶରୁ ବାହାର କରିଦେଇଥିଲେ। ଏପରି କୌଣସି ବିଷୟ ଆଜି ଅଛି ଯାହା ପାଇଁ ଆମେ ଅନେକ ଦିନ ଧରି ସଂଘର୍ଷ କରୁଅଛୁ କି? ଯିହୋୟାଦା ତାଙ୍କର ପିତାମାତାଙ୍କର ମୃତ୍ୟୁକାରୀମାନଙ୍କ ଠାରୁ ରାଜନୈତିକ ପ୍ରତିଶୋଧ ନ ନେଇ କିମ୍ବା ତାଙ୍କର ଦକ୍ଷତାକୁ ନଷ୍ଟ ନ କରି ସେ ସଦାପ୍ରଭୁଙ୍କଠାରେ ସମର୍ପିତ ହୋଇ ଦେଶକୁ ପୁନର୍ପ୍ରତିଷ୍ଠା କରିବା ନିମନ୍ତେ ସମସ୍ତ ଶକ୍ତି ବିନିଯୋଗ କରିଥିଲେ, ଯାହା ବ୍ୟବସ୍ଥା ଅନୁଯାୟୀ ତାହାଙ୍କୁ କରିବାକୁ ଥିଲା। ସେ ଯାଜକମାନଙ୍କର ଶିକ୍ଷା ଅନୁଯାୟୀ ଏବଂ ଯେଉଁମାନେ ବାକ୍ୟର ଜ୍ଞାନପ୍ରାପ୍ତ ହୋଇଥିଲେ, ସେମାନଙ୍କୁ ସଦାପ୍ରଭୁଙ୍କ ଦ୍ୱାରା ଉତ୍ସାହିତ କରିଥିଲେ, ଯେପରି ଏକ ପବିତ୍ର ଜୀବନ ଏକ ହସ୍ତର ଅନ୍ୟ ହସ୍ତକୁ ପରିଚାଳିତ ହୋଇ ବାକ୍ୟ ଦ୍ୱାରା ବିସ୍ତାରିତ ହୁଏ। ଆମ୍ଭେ କ'ଣ ଆଜି ଆମର ଅଧିକାର, ଦକ୍ଷତା, କ୍ଷମତାକୁ ସଦାପ୍ରଭୁଙ୍କ ବାକ୍ୟ ଅନୁଯାୟୀ ବ୍ୟବହାର କରୁଅଛୁ କି, ଯାହା ସେ ଆମ୍ଭ ଉପରେ ଦାୟିତ୍ୱ ଭାର ଅର୍ପଣ କରିଅଛନ୍ତି? ପ୍ରଭୁ ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମକୁ ସାହାଯ୍ୟ କରନ୍ତୁ ଯେପରି ଆମ୍ଭେ ତୁମର ବେଦୀ ନିକଟରେ ଅଂଶୀ ହୋଇ ତୁମର ନିକଟବର୍ତ୍ତୀ ହେବୁ। ଆମକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମେନ୍।